ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ୨ ମହିଳା। ବଲାଙ୍ଗୀର ରେଲୱେ ଷ୍ଟେସନରେ ୨ ଜଣ ମହିଳା ଗଞ୍ଜେଇ ଧରି ଟ୍ରେନରେ ଚଢ଼ିବା ଆଗରୁ ରେଳବାଇ ପୋଲିସ ୨ ମହିଳାଙ୍କ ଗଞ୍ଜେଇ ନେଉଥିବା ବ୍ୟାଗକୁ ମାଡ଼ି ବସିଥିଲା। ସେମାନଙ୍କଠାରୁ 11 କେଜି ଗଞ୍ଜେଇ ବାହାରିଥିଲା। ଜଣେ ମହିଳାଙ୍କ ନାମ ଶାନ୍ତି ଦେବୀ, ବୟସ 45 ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ହେଲେ ଯଶୋଦା ଦେବୀ, ବୟସ 28। ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ରେଳବାଇ ପୋଲିସ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛି। ଏମାନେ ବଲାଙ୍ଗୀରରୁ ଗଞ୍ଜେଇ ନେଇ ଓଡ଼ିଶା ବାହାରକୁ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଡିସନାଲ ତହସିଲଦାର ଇନଚାର୍ଜ ସୌମ୍ୟରଞ୍ଜନ ରାଉତଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା।